ୟୁକ୍ରେନରେ ଫସି ରହିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଡାକ୍ତରୀ ଛାତ୍ର। ସୋର ବ୍ଲକ ମାଣିପୁର ପଞ୍ଚାୟତ ବାଘୁଆ ଅଞ୍ଚଳର ରତ୍ନାକର ମୁଦୁଲିଙ୍କ ପୁଅ ହିତାଂଶୁ ଶେଖର ମୁଦୁଲି। ସେ ୟୁକ୍ରେନରେ ରହି ଡାକ୍ତରୀ ପାଠ ପଢୁଥିଲେ। ତେବେ ଯୁଦ୍ଧ ଆରମ୍ଭ ହେବା ପରେ ୟୁକ୍ରେନରେ ବିମାନ ସେବା ବନ୍ଦ ହେବା କାରଣରୁ ନିଜ ଦେଶକୁ ଫେରିପାରୁନାହାନ୍ତି ହିତାଂଶୁ। ଏହାକୁ ନେଇ ତାଙ୍କ ପରିବାରବର୍ଗ ଚିନ୍ତାରେ ଅଛନ୍ତି। କେବେ ବିମାନ ଚଳାଚଳ କରିବ ଓ ପୁଅ ଘରକୁ ଫେରିବ, ସେ ନେଇ ସମସ୍ତେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପୁଅକୁ ଫେରାଇ ଆଣିବା ପାଇଁ ସେମାନେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
ଯେତେବେଳେ ମୋ ଛୁଆ ଆସିକି ପହଞ୍ଚିବ, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମୋ ଛୁଆକୁ ଶୀଘ୍ର ଶୀଘ୍ର ଇଣ୍ଡିଆକୁ ଫେରାଇ ଆଣନ୍ତୁ।
ଯେତେବେଳେ ଗଲା ନା, ତାକୁ ବଡ଼ବାପା ମୁଁ ଜମା ରାଜି ନଥିଲେ। ଆମେ ଏଇଠି ପଛେ ଖଟିକି ସେ ଖାଇବ, ତାକୁ ବାହାରକୁ ପଠାଅ। ତା ନାଁ ସନୁ ଡାକନ୍ତି।
ହିତାଂଶୁ ଶେଖର ମୁଦୁଲି।
ମନ ମନକୁ ଡାକୁଛନ୍ତି ମନ। କହିଲା, ମୁଁ ପରେ କରିମି।
କାନ୍ଦନି।
ସେପଟେ ମେଟ୍ରୋକୁ ସ୍ଥାନାନ୍ତର ପାଇଁ ୟୁକ୍ରେନ ସରକାରଙ୍କ ପକ୍ଷରୁ କୁହାଯିବା ପରେ ସମସ୍ତ ଭାରତୀୟ ମେଟ୍ରୋକୁ ଚାଲିଯାଇଥିବା ନେଇ ହିତାଂଶୁ ମାଙ୍କୁ ଭିଡିଓ କଲିଂ ଜରିଆରେ ସୂଚନା ଦେଇଥିବା ଜଣାପଡ଼ିଛି।